Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 28 July 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି RI, SI, contractual high school teacher ଏବଂ OSSC exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତା ସହିତ ଡିସ୍କସନ୍ କରିବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତା ସହିତ ଆପଣମାନଙ୍କୁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, who launched the Green Sohra afforestation campaign in Cherrapunji? ତ କ'ଣ କହିଛି ନା, ଚେରାପୁଞ୍ଜିରେ, ମେଘାଳୟ ଆମର ଯେଉଁ ରହିଛି, ମେଘାଳୟ ରାଜ୍ୟ ରହିଛି, ମେଘାଳୟର ଚେରାପୁଞ୍ଜି ଠାରେ କିଏ ସବୁଜ ସୋହରା ବନୀକରଣ ଅଭିଯାନ ବା ସବୁଜ ସହର ସୋହରା ଜଙ୍ଗଲ ଅଭିଯାନ କିଏ ଲଞ୍ଚ କଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ହୋମ୍ ମିନିଷ୍ଟର ଅମିତ ଶାହ। ରିସେଣ୍ଟଲି ମେଘାଳୟର ଚେରାପୁଞ୍ଜିଠାରେ ଆମର ହୋମ୍ ମିନିଷ୍ଟର ଅମିତ ଶାହ ଗ୍ରୀନ୍ ସୋହରା ଆଫୋରେଷ୍ଟେସନ୍ କ୍ୟାମ୍ପେନ୍ ବା ଗ୍ରୀନ୍ ସୋହରା ଜଙ୍ଗଲ ଅଭିଯାନକୁ ଲଞ୍ଚ କରିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ମେଘାଳୟ ବିଷୟରେ ଆମେ ଜାଣି ରଖିବା। ଅଲରେଡ଼ି ମୁଁ କାଲି ବି କହିସାରିଛି, ଚେରାପୁଞ୍ଜି ମେଘାଳୟର ଗୋଟେ ସିଟି। ତ ମେଘାଳୟର ବର୍ତ୍ତମାନ CM ଅଛନ୍ତି କନରାଡ଼ ସଙ୍ଗମା, ତାର ଗଭର୍ଣ୍ଣର ଅଛନ୍ତି ଆମର ସତ୍ୟପାଲ ମଲ୍ଲିକ। Next question, which city has become India's 40th UNESCO World Heritage Site? ତ ରିସେଣ୍ଟଲି କେଉଁ ସହର, ଭାରତର କେଉଁ ସହର ୱାର୍ଲଡ ହେରିଟେଜ୍ ଲିଷ୍ଟରେ 40 ନମ୍ବର ୟୁନେସ୍କୋ ହେରିଟେଜ୍ ସାଇଟ୍ ରୂପେ ସୂଚିତ କରାଗଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଢୋଲାବିରା। ରିସେଣ୍ଟଲି ଭାରତର ଗୋଟେ ସହର ଯାହାକି ଇଏ ଆପଣମାନେ ସମସ୍ତେ ଜାଣିଥିବେ, ଢୋଲାବିରା ଗୋଟେ ହରପାନ ସିଟି। ତ ଏଇଟା ଗୁଜୁରାଟର ରନ୍ ଅଫ୍ କଚ୍ଛ ଏରିଆରେ ଦେଖିବାକୁ ମିଳେ। ତ ଏଇ ଯେଉଁ ଢୋଲାବିରା ହରପାନ ସାଇଟ୍ଟା ଥିଲା, ଢୋଲାବିରା ହରପାନ ସାଇଟ୍ ଥିଲା, ତାକୁ ବର୍ତ୍ତମାନ ୟୁନେସ୍କୋରେ ସାମିଲ କଲା, ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଗଲା। ବର୍ତ୍ତମାନ ଆମ ଇଣ୍ଡିଆର 40ଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବନିଗଲା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆପଣମାନେ କାଲି କହିଥିଲି, 39 ନମ୍ବର ଆମର ଯେଉଁ ରୁଦ୍ରେଶ୍ୱର ଟେମ୍ପଲ୍ ତେଲେଙ୍ଗାନାର, ସେ 39 ନମ୍ବର ଥିଲା, ବର୍ତ୍ତମାନ 40 ନମ୍ବର ହେଇଗଲା ଢୋଲାବିରା ହରପାନ ସାଇଟ୍। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the vice chairman of Abu Dhabi Chamber of Commerce and Industry? ତ Abu Dhabi Chamber of Commerce and ଇଣ୍ଡଷ୍ଟ୍ରିର vice chairman କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B, M A Yusuf Ali. M A Yusuf Ali ବର୍ତ୍ତମାନ Abu Dhabi Chamber of Commerce and ଇଣ୍ଡଷ୍ଟ୍ରିର vice chairman ନିଯୁକ୍ତି ହୋଇଛନ୍ତି। Next question, when is the Kargil Vijay Diwas observed across India? ତ ସମଗ୍ର ଭାରତରେ କେବେ କାର୍ଗିଲ ବିଜୟ ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, 26 July. 26 ଜୁଲାଇରେ ସମଗ୍ର ଭାରତରେ କାର୍ଗିଲ ବିଜୟ ଦିବସ ପାଳନ କରାଗଲା। Next question, who has won the first ever gold medal in skateboarding in Olympics? ତ ଅଲମ୍ପିକରେ ସ୍କେଟ୍ ବୋର୍ଡ଼ିଂରେ ପ୍ରଥମ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B, Yuto Horigome. Yuto Horigome recently skate ବୋର୍ଡ଼ିଂରେ ପ୍ରଥମ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। Next question, who has been named as the Prime Minister of Lebanon? ତ ଲେବାନନର ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହେଲେ? ନାଜିବ ମିକାଟି, ୟୁଗେନ୍। ତ ଏଇଠି କରେକ୍ଟ, ମୁଁ ଏଇଠି ଆନ୍ସର୍ କରିବାକୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନାଜିବ ମିକାଟି। ତ ନାଜିବ ମିକାଟି ବର୍ତ୍ତମାନ ଲେବାନନର ନୂଆ ପ୍ରଧାନମନ୍ତ୍ରୀ ବନିଛନ୍ତି। Next question, My Gov Meri Sarkar portal has been launched in which state? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା, କେଉଁ ରାଜ୍ୟ ଦ୍ୱାରା ମାଇ ଗଭ୍ ମେରି ସରକାର ପୋର୍ଟାଲକୁ ଲଞ୍ଚ କରାଯାଇଛି? ତ ଏଠି କରେକ୍ଟ ଆନ୍ସର୍ ହେଉଛି option number C, Uttar Pradesh. Recently Uttar Pradesh ସରକାର ଦ୍ୱାରା ମାଇ ଗଭ୍ ମେରି ସରକାର ପୋର୍ଟାଲକୁ ଲଞ୍ଚ କରାଯାଇଛି। ଉତ୍ତରପ୍ରଦେଶରେ CM ଅଛନ୍ତି।
ୟୋଗୀ ଆଦିତ୍ୟନାଥ। ତାର ଗଭର୍ଣ୍ଣର ଅଛନ୍ତି ଆନନ୍ଦିବେନ ପଟେଲ। କ୍ୟାପିଟାଲ ହେଉଛି ଲକ୍ଷ୍ନୌ। Next question, who has been appointed as the Delhi Police Commissioner? ତ ରିସେଣ୍ଟଲି ଦିଲ୍ଲୀ ପୋଲିସ କମିଶନର କିଏ ନିଯୁକ୍ତି ପାଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାକେଶ ଅସ୍ତାନା। ତ ରିସେଣ୍ଟଲି ରାକେଶ ଅସ୍ତାନା ଦିଲ୍ଲୀ ପୋଲିସ କମିଶନର ନିଯୁକ୍ତି ହୋଇଛନ୍ତି। ଏହା ସହିତ ଆପଣମାନଙ୍କୁ ଦୁଇଟା ଚେଞ୍ଜେସ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରାକେଶ ଅସ୍ତାନା, ଆପଣମାନେ ଜାଣିଥିଲେ ଯେ ବିଏସ୍ଏଫ୍, ବୋର୍ଡର ସିକ୍ୟୁରିଟି ଫୋର୍ସର ଡିଜି ଥିଲେ। ବର୍ତ୍ତମାନ ସେଇ ଜାଗା ସେ ହଟି ଯାଇଛନ୍ତି, ବର୍ତ୍ତମାନ ଦିଲ୍ଲୀ ପୋଲିସ କମିଶନର ବନିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ସମସ୍ତେ ଡେଲି କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ରୁହନ୍ତୁ। ନଚେତ ଆପଣମାନେ କହିବେ ଯେ ସାର୍, ଆପଣ ଏହା ପୂର୍ବରୁ ବିଏସ୍ଏଫ୍ ଡିଜି କହିଥିଲେ, ବର୍ତ୍ତମାନ ଦିଲ୍ଲୀ ପୋଲିସ କମିଶନର। କାହିଁକିନା ଆପଣମାନଙ୍କର ଇଏ ହେଉଛି କରେଣ୍ଟ ଆଫେୟାର୍ସ, ମାନେ ତତ୍କାଳ ଆମର ରିସେଣ୍ଟଲି ଚେଞ୍ଜ ହେଉଛି। ମେ ବି ଆଜି ସେ ଆପଏଣ୍ଟମେଣ୍ଟ ନେଇଛନ୍ତି, ମେ ବି କାଲି ଆଉ କିଏ ଆପଏଣ୍ଟମେଣ୍ଟ ନେଇପାରନ୍ତି, କିଛି ତାଙ୍କର ପର୍ସନାଲ୍ କାରଣ ଯୋଗୁଁ ସେ ବି ଇସ୍ତଫା ଦେଇପାରନ୍ତି। ତ ଆପଣମାନେ ଡେଲି କରେଣ୍ଟ ଆଫେୟାର୍ସ ଦେଖିବେ, ତାହେଲେ ଆପଣମାନେ ସବୁବେଳେ ଅପଡ଼େଟ୍ ରହିପାରିବେ। ତ ରାକେଶ ଅସ୍ତାନା ବର୍ତ୍ତମାନ ଦିଲ୍ଲୀ ପୋଲିସ କମିଶନର ବନିଛନ୍ତି। ଆଉ ବର୍ତ୍ତମାନ ବିଏସ୍ଏଫ୍ର ଯେଉଁ ଡିଜି ଥିଲେ, ସେ ସେଥିରୁ ରିଜାଇନ୍ ନେଇଛନ୍ତି। ବର୍ତ୍ତମାନ ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି ଏସ୍ ଏସ୍ ଦେଶୱାଲ। ଏସ୍ ଏସ୍ ଦେଶୱାଲ ଆପଣ ଜାଣିଛନ୍ତି, ଆଇଟିବିପିର ଡିଜି। ଆଇଟିବିପିର ଡିଜି ହେଉଛନ୍ତି ଏସ୍ ଏସ୍ ଦେଶୱାଲ। ସେ ବର୍ତ୍ତମାନ ବିଏସ୍ଏଫ୍ର ଏଡ଼ିସନାଲ୍ ଡିଜି ରୂପେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who has been appointed Karnataka's 23rd Chief Minister? ତ ରିସେଣ୍ଟଲି କର୍ଣ୍ଣାଟକର 23 ନମ୍ବର ମୁଖ୍ୟମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବସବରାଜ ସୋମାପ୍ପା ବୋମାଇ। ତାଙ୍କର ପୁରା ନାମ ହେଉଛି ବସବରାଜ ସୋମାପ୍ପା ବୋମାଇ। ତ ବର୍ତ୍ତମାନ 23 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କର୍ଣ୍ଣାଟକର। ତ କର୍ଣ୍ଣାଟକ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତାର ସିଏମ୍ ବର୍ତ୍ତମାନ ହେଇଗଲେ ବସବରାଜ ସୋମାପ୍ପା ବୋମାଇ। ଆଉ ତାର ଗଭର୍ଣ୍ଣର ବର୍ତ୍ତମାନ ଥାୱର ଚାନ୍ଦ ଗେହଲତ। ନୂଆ ଗଭର୍ଣ୍ଣର ମଧ୍ୟ ଥାୱର ଚାନ୍ଦ ଗେହଲତ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଆମର ରହିଛି ଅଂଶୀ ନ୍ୟାସନାଲ୍ ପାର୍କ ରହିଛି, ବନ୍ଦିପୁର ନ୍ୟାସନାଲ୍ ପାର୍କ ରହିଛି, ବାନ୍ନରଘାଟା ନ୍ୟାସନାଲ୍ ପାର୍କ ରହିଛି, କୁଡ୍ରେମୁଖ ନ୍ୟାସନାଲ୍ ପାର୍କ ରହିଛି। ଏସବୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଆମର କର୍ଣ୍ଣାଟକରେ। ଆଉ କର୍ଣ୍ଣାଟକରେ ଆମର ଇସ୍ରୋ ରହିଛି। ଇସ୍ରୋର ହେଡ଼କ୍ୱାର୍ଟର ମଧ୍ୟ ଅଛି। ଇସ୍ରୋ ମାନେ ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ମଧ୍ୟ କର୍ଣ୍ଣାଟକରେ ଅବସ୍ଥିତ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which ministry launched the PM Cares for Children.in portal? ତ ରିସେଣ୍ଟଲି କେଉଁ ମନ୍ତ୍ରାଳୟ ଦ୍ୱାରା PM Cares for Children.in ପୋର୍ଟାଲକୁ ଲଞ୍ଚ କରାଯାଇଛି? ତ ଏଠି କରେକ୍ଟ ଆନ୍ସର ହେଉଛି option number B, Ministry of Women and Child Development. Ministry of Women and Child Development ମାନେ ଆମର ଯେଉଁ ରହିଛି ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟ। ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟ ଦ୍ୱାରା PMCares4Children.in ପୋର୍ଟାଲକୁ ଲଞ୍ଚ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Indra 2021 military exercise will be started between the Army of India and which country? ତ ଦେଖନ୍ତୁ, ଆମର ଯେ ଇନ୍ଦ୍ରା ମିଲିଟାରୀ ଏକ୍ସରସାଇଜଟା ବର୍ତ୍ତମାନ 2021ରେ ଭାରତ ଏବଂ କେଉଁ ଦେଶର ଆର୍ମି ମଧ୍ୟରେ କଣ୍ଡକ୍ଟ କରାଯିବ? ତ ଏଇଠି କରେକ୍ଟ ଆନ୍ସର ହେଉଛି ରଷିଆ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣ ଏଇ ଯେଉଁ ଇନ୍ଦ୍ରାକୁ ଦେଖିଲେ ଆପଣ ଜାଣିପାରିବେ, ଆଇଏନ୍ଡିର ଫୁଲ୍, ଆଇଏନ୍ଡିରୁ ଇଣ୍ଡିଆ ହେଉଛି, ଆଇଏନ୍ଡିରୁ ଇଣ୍ଡିଆ ଆଉ ଆର୍ରେ ରଷିଆ, ଆର୍ ଏ ରଷିଆ। ତ ଦେଖନ୍ତୁ, ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ଇନ୍ଦ୍ର 2021 ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରାଯିବ। କେବେ କରାଯିବ ନା 1 ଅଗଷ୍ଟରୁ 3 ଅଗଷ୍ଟ ମଧ୍ୟରେ କଣ୍ଡକ୍ଟ କରାଯିବ। କେଉଁ ଜାଗାରେ କଣ୍ଡକ୍ଟ କରାଯିବ ନା ରଷିଆର ଭଲଗୋଗ୍ରାଦ ସହରରେ କଣ୍ଡକ୍ଟ କରାଯିବ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରଷିଆ। ତ ରୁଷିଆ ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ। ଆଉ ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ତାର କରେନ୍ସି ହେଉଛି ରଷିଆନ ରୁବଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which ministry has launched Nadi Ko Jano app? ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନଦୀ କୋ ଜାନୋ ଆପ୍ କେଉଁ ମନ୍ତ୍ରାଳୟ ଲଞ୍ଚ କରିଛି? ନଦୀ କୋ ଜାନୋ ଆପ୍ ମାନେ ନଦୀକୁ ଜାଣନ୍ତୁ, ନଦୀକୁ ଜାଣନ୍ତୁ ନାମରେ ଗୋଟାଏ ଆପ୍ ଲଞ୍ଚ କରାଯାଇଛି। ସେଟାକୁ କେଉଁ ମନ୍ତ୍ରାଳୟ ଲଞ୍ଚ କରିଛି?
ତ ଏଠି କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଆମର ଏଜୁକେସନ୍ ମନ୍ତ୍ରାଳୟ ଲଞ୍ଚ କରିଛନ୍ତି ଏଇ ଯେଉଁ ଆପ୍କୁ, ନଦୀକୁ ଆପ୍ ଜାନୋ। ଏଇ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି education minister Mister Dharmendra Pradhan. Mister Dharmendra Pradhan ଏଟାକୁ ଲଞ୍ଚ କରିଛନ୍ତି। ଏଥିରେ ଆମର ଯେଉଁ ଇଣ୍ଡିଆର ସମସ୍ତ ନଦୀର ସମସ୍ତ ଡିଟେଲ୍ସ ଆମେ ପାଇପାରିବା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ବର୍ତ୍ତମାନ ଆପଣମାନଙ୍କର ଦୁଇଟି କୁଇଜ୍ର ଆନ୍ସର୍ ମୁଁ କହି ରଖୁଛି। କାଲି ଆପଣମାନଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ 1848ରୁ 1856 ମଧ୍ୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଲର୍ଡ଼ ଡେଲହାଉଜି, ଲର୍ଡ଼ ଡେଲହାଉଜି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ ଯେ ଆମର ଯେଉଁ ରେନଫଲ୍ ହେଉଛି, ବୃଷ୍ଟିପାତ ହେଉଛି, ତାକୁ ଆମେ କେଉଁଥିରେ ମେଜର୍ କରୁ, ତାକୁ ଆମେ କେଉଁଥିରେ ମାପିଥାଉ, କେଉଁ ଇନଷ୍ଟ୍ରୁମେଣ୍ଟରେ ମାପିଥାଉ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ରେନଗଜ୍। ରେନଗଜ୍ ଦ୍ୱାରା ଆମେ ରେନଫଲ୍କୁ ମେଜର୍ କରିଥାଉ। ତ ଫ୍ରେଣ୍ଡସ୍, ଦେଖିନେବା ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which among the following was the birth place of Buddha? ତ ଗୌତମ ବୁଦ୍ଧଙ୍କର ବର୍ଥ ପ୍ଲେସ୍ କେଉଁ ଜାଗାରେ ହୋଇଛି? ଚାରିଟା ଅପସନ୍ ରହିଛି, କପିଳାବସ୍ତୁ, ଲୁମ୍ବିନୀ, କୁଶୀନଗର, ପାଟଳିପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When did British India make Delhi as their capital? ତ ବ୍ରିଟିଶ ଇଣ୍ଡିଆ ସମୟରେ ଦିଲ୍ଲୀକୁ ତାର କ୍ୟାପିଟାଲ କେଉଁ ବର୍ଷ କରାଯାଇଛି? 1918, 1905, 1905, 1935, 1911। ତ ଏଇଠି ଆପଣମାନେ କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟାଏ ଗୋଟାଏ ନିହାତି ଭାବେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।